ଅନିଙ୍କ ପାଖରୁ ଅଂଶ ସବୁ କଥା ଶୁଣିବା ପରେ ବାହାରି ପଡ଼ିଥିବେ ଆନ୍ୟା ପାଖକୁ ଯିବା ପାଇଁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବାହାରିଥିବେ, ଗାଡ଼ିରେ ବସିଲା ବେଳକୁ ଦେଖିବେ ଦୁଇଟା ଟାୟାରରେ ପ୍ରେସର ନଥିବ। ଏହାପରେ ସାଙ୍ଗେ ସାଙ୍ଗେ ଅଂଶ ଜଣେ ବାଇକ୍ ବାଲାଙ୍କ ପାଖରୁ ହେଲ୍ପ ମାଗି ଯାଇଥିବେ। ମଲ୍ଲିକା କହିବ, କେତେ କଷ୍ଟ କରିଥିଲି ଅଂଶକୁ ଅଟକେଇବା ପାଇଁ, ସବୁ ବର୍ବାଦ କରିଦେଲା ଏ ଟୋକା। ଏହାପରେ ମଲ୍ଲିକା ଜଲେବିକୁ ଫୋନ କରିଥିବ। ଜଲେବି କହିବ, ଆଜ୍ଞା ଦିଦି, କୁହ। ମଲ୍ଲିକା କହିବ, ଜଲେବି, ସାନ ମାଙ୍କୁ ଫୋନ ଟିକେ ଦେ ତ ଜଲ୍ଦି। ଏହାପରେ ଜଲେବି କହିବ, ସାନ ମା, ଦିଦି ଫୋନ କରିଛନ୍ତି, ନିଅନ୍ତୁ କଥା ହୁଅନ୍ତୁ। ଶାଲିନୀ କହିବ, ଆରେ ଏ ସମୟରେ ପୁଣି ୟାର ମୋ ପାଖରେ କଣ କାମ ପଡିଗଲା? ଫୋନ ଧରି କହିବ, ହଁ କହ ମଲ୍ଲିକା। ମଲ୍ଲିକା କହିବ, ଆପଣଙ୍କ ଫୋନ କୋଉଠି ଅଛି? ମୋ ଫୋନ ଏଇଠି କୋଉଠି ପଡିଥିବ। କାଇଁ, କଣ ହେଲା କି? ଆପଣଙ୍କ ଫୋନ ଅନି ପାଖରେ ଅଛି, ଆଉ ସିଏ ସେଥିରୁ ଫୋନ କରି ଅଂଶକୁ ସବୁ କଥା କହିସାରିଲାନି। ଶାଲିନୀ ହଠାତ୍ ଉଠି ପଡି କହିବ, କଣ କହିଲୁ? ମୋ ଫୋନ ଅନି ପାଖରେ? ମୋ ଫୋନ ତା ପାଖରେ କେମିତି ଗଲା? ସେ କଥା ତ ଆପଣ କେବଳ କହିପାରିବେ ନା। ଶାଲିନୀ ମନେ ମନେ କହିବ, ଓ, ତା ମାନେ ସାପ ଆଉ ଝିଟିପିଟି ଦେଖେଇ ଏ ଅନି ମତେ ବୋକା ବନେଇ ଦେଇଛି। ମଲ୍ଲିକା କହିବ, ଅନି ଏଥିରେ ଏକା ନାହିଁ ସାନମା, ସେଥିରେ ଆପଣଙ୍କର ଗେଲି ବୋଉ ଝିଲମିଲ ବି ତା ସାଙ୍ଗରେ ସାମିଲ ଅଛି, ଆଉ ଦୁଇ ଜଣ ଯାକ ଏକାଠି ମିଶି ଅଂଶଙ୍କ ଆଗରେ ସବୁ କଥା କହିଛନ୍ତି, ଆଉ ଅଂଶ ଆନ୍ୟାକୁ ଘରକୁ ଫେରେଇ ଆଣିବା ପାଇଁ ସେମାନଙ୍କୁ ପ୍ରମିସ ବି କରିସାରିଲେନି। କଣ କହିଲୁ? ଅନି ସାଙ୍ଗରେ ଝିଲମିଲ ବି ସାମିଲ ଅଛି? ଏତେ ସାହସ ତାର? ମଲ୍ଲିକା କହିବ, ବହୁତ ଶାଶୁ ଦେଖେଇ ହେଉଛନ୍ତି ନା ଆପଣ? ଗୋଟେ ମଫସଲି ଗାଉଁଲି ଅଧା ପଢା ଝିଅକୁ ସମ୍ଭାଳି ପାରୁନାହାନ୍ତି, ସେଥିରେ ପୁଣି ପଟ୍ଟନାୟକ ଖାନଦାନକୁ ଶାସନ କରିବେ ବୋଲି ଦିନ ରାତି ସ୍ୱପ୍ନ ଦେଖୁଛନ୍ତି ଆପଣ। ଏବେ ଯାଆନ୍ତୁ ଆଉ ସମ୍ଭାଳନ୍ତୁ ଦୁଇ ଜଣଙ୍କୁ, ମୁଁ ଏଠି ଅଂଶକୁ ଅଟକେଇବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, କୌଣସି ବି ପରିସ୍ଥିତିରେ ଆନ୍ୟା ଯେମିତି ଆଜି ଘରକୁ ନ ଫେରି ଆସେ।